ଚଳିତ ବିଶ୍ୱକପ୍ରେ ଭାରତ ନିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିସାରିଛି। ପ୍ରଥମେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ରାଜଧାନୀ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଫଗାନିସ୍ତାନ ବିପକ୍ଷରେ ବିଶାଳ ବିଜୟ ହାସଲ କରିଛି ଭାରତ। ତେବେ ଏହି ମ୍ୟାଚ୍ରେ ଦର୍ଶକ ଗ୍ୟାଲେରୀରେ ଦେଖାଦେଇଛି ଦେଶପ୍ରେମର ନିଆରା ଝଲକ। ଭାରତ ଏବଂ ଆଫଗାନିସ୍ତାନ ମ୍ୟାଚ୍ରେ ଦେଶର ଏକତା ଏବଂ ଦେଶଭକ୍ତିର ଏକ ଝଲକ ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ମ୍ୟାଚ୍ରେ ଭାରତର ପ୍ରଶଂସକ ଦେଶ ପ୍ରତି ଥିବା ଭଲ ପାଇବାକୁ ପ୍ରଦର୍ଶନ କରିଛନ୍ତି। ମ୍ୟାଚ୍ ମଝିରେ ଦର୍ଶକ ଗ୍ୟାଲେରୀରୁ ଶୁଣିବାକୁ ମିଳିଛି ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍। ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ସହିତ ଷ୍ଟାଡିୟମରେ ମଧ୍ୟ ଦର୍ଶକ ଦେଶପ୍ରେମ ଦେଖାଇଛନ୍ତି। ଗ୍ୟାଲେରୀରେ ଥିବା ହଜାର ହଜାର ଦର୍ଶକ ଏକା ସାଙ୍ଗରେ ବନ୍ଦେ ମାତରମ୍ ଗାନ କରିଥିଲେ। ବନ୍ଦେ ମାତରମ୍ ଗାନରେ ଝୁମି ଉଠିଥିଲା ସାରା ଷ୍ଟାଡିୟମ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ କରି ଅନେକ ରେକର୍ଡ ସୃଷ୍ଟି ହୋଇଛି। ଅଧିନାୟକ ରୋହିତ ଶର୍ମାଙ୍କ ଐତିହାସିକ ଶତକ ସହ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ଏବଂ ଜସପ୍ରୀତ ବୁମରାହଙ୍କ ବୋଲିଂ ଆଫଗାନିସ୍ତାନକୁ ମାତ୍ ଦେଇଛି। ଏହି ଶତକୀୟ ଇନିଂସରେ ରୋହିତ ସଚିନଙ୍କ ସର୍ବାଧିକ ଶତକର ରେକର୍ଡ ଭାଙ୍ଗିବା ସହିତ କ୍ରିସ୍ ଗେଲଙ୍କ ସର୍ବାଧିକ ଛକାର ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। Bureau report, Abhay news Odisha.